ଶ୍ରୀକ୍ଷେତ୍ର ମାଟିରେ ଜାଭଲିନ ଥ୍ରୋରେ ରୌପ୍ୟ ପଦକ ହାସଲ କରିଥିବା ଓଡିଆ ପୁଅ କିଶୋର ଜେନା ଆଜି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତଥା ପୁରୀର ଅଗଣିତ କ୍ରୀଡ଼ା ପ୍ରେମୀ ଏବଂ ସଂଗଠକମାନଙ୍କ ପକ୍ଷରୁ କିଶୋରକୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଆଗାମୀ ଅଲିମ୍ପିକ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିବା ପାଇଁ ଗୁହାରି କରିଛନ୍ତି କିଶୋର। କିଶୋର ପୁରୀ ମାଟି ପାଇଁ ଗର୍ବ ଏବଂ ଗୌରବ ବୋଲି ସଭିଏଁ ମତ ରଖିଛନ୍ତି।
ଏବେ ମୁଁ ୱାର୍ଲଡ ଚାମ୍ପିଅନସିପ୍ ଫିଫ୍ଥ ଥିଲି ଆଉ ଏସିଆନ୍ ଗେମ୍ସରେ ମୋ silver medal 87.54 and Paris Olympic ପାଇଁ କ୍ୱାଲିଫାଏ କରିଛି, ଯେଉଁଟାକି ଆମର ନେକ୍ସଟ ଇୟର୍ ଜୁଲାଇ 26ରୁ ଷ୍ଟାର୍ଟ ହେଉଛି। ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇଠି କଲେଜରୁ। ତ ମୁଁ ଏଠୁ ହିଁ ଜାଭଲିନ୍, ନର୍ମାଲି ଜାଭଲିନ୍ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ମୋର ଲାଇଫ୍ର। ଫିର୍ ମୁଁ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲ ଯାଇଥିଲି, ତ ସେଠି ମୁଁ 2015ରୁ 18 ପର୍ଯ୍ୟନ୍ତ ସେଠି ହିଁ ଥିଲି। ଫିର୍ 18 ମୁଁ ଜବ୍ ଲାଗିଯାଇଥିଲା ତ ସ୍ପୋର୍ଟସ୍ କୋଟାରେ ସିଆଇଏସ୍ଏଫ୍ରେ, ତ ମୁଁ ସେଠି ଥିଲି। ଫିର୍ 2021ରୁ ମୁଁ ଇଣ୍ଡିଆ ଟିମ୍ରେ କଣ୍ଟିନ୍ୟୁ ରହୁଛି, ଯେଉଁଟାକି ପଟିଆଲାରେ ଏବେ 2.5 ବର୍ଷ ପାଖାପାଖି ହେଇଗଲା। ଏମିତି ତ ଯେମିତି ଏବେ ଧୀରେ ଧୀରେ ପିଲା କରୁଛନ୍ତି, ସବୁ ପିଲା ଯେଉଁମାନେ ବିଗିନର ଅଛନ୍ତି ସେମାନେ ବି କରୁଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରୁଛି ଆଉ ସ୍ପୋର୍ଟସ୍ ପାଇଁ ବି ଆଗକୁ ବି କରିବ। ତ I think ଇଏ ଭଲ ଓଡ଼ିଶା ପାଇଁ, ଓଡ଼ିଶା ଯେଉଁ ସ୍ପୋର୍ଟସ୍ ପର୍ସନ୍ ପାଇଁ ବି ବହୁତ ଭଲ। ହଁ, ବିଲକୁଲ ସାର୍, ଏବେ ଯେମିତି ଥିଲା ସେମିତି ହିଁ ରହିବ। ତ ବହୁତ ଭଲ ପାଇବା ମିଳିଛି ମାନେ ଆମକୁ, ମୋତେ ବି ବହୁତ ଭଲ ଲାଗୁଛି ଯେ ମୁଁ ଆଉ ପ୍ୟାରିସ୍ ଆହୁରି ଭଲ କଲେ ଆଉ ଭଲ କରିବି ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ଆହୁରି ଭଲ ମିଳିବ।
ଖୁସି ଲାଗିଲା, ଫେର କାନ୍ଦ ବି ଲାଗିଲା, କାରଣ 2 ବର୍ଷ 2.5 ବର୍ଷ ପୁଅକୁ ଯେତେବେଳେ ଦେଖିଲି, ସେତେବେଳେ ବହୁତ ଦୁଃଖ ଲାଗିଲା, ଆଖିରୁ ବି ଲୁହ ଝରିଲା ବହୁତ। ପୁଅ ଆସିଯିବା ପରେ 4 ଦିନ ପରେ ଫେର ତ ସେ ଯୋଉ ଆଉ ସେଇଆ ହେଇଯିବ। ଆଉ କ'ଣ, ପୁଅ 4 ଦିନ ପରେ ପଳେଇଲେ, ଯୋଉଠି ବୁଢ଼ା ବୁଢ଼ୀ ଦୁଇଟା ପଡ଼ିଥିବୁ ସେଇଠି ଆଉ।
ଗାଁ ଲୋକଙ୍କର କେମିତି କଣ ଅଛି?
ହଁ, ସମସ୍ତଙ୍କ ବହୁତ ଇଏ ଅଛି।
ମାନେ ପୁରା ମହାତ୍ମ୍ୟ ଅଛି?
ପୁରା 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 ଆଶୀର୍ବାଦ ସମସ୍ତଙ୍କର।
ଆପଣ ବର୍ତ୍ତମାନ ପୁଅ ହେଇନେ ଯୋଉ ଯିବ, ଫେରେ କେତେ ବର୍ଷ ପାଇଁ ଯିବ, କଣ ତାର?
ହଁ, ତା ତ କିଛି ଆମେ ଜାଣିନୁ।
ସେପଟେ ମହାପ୍ରଭୁଙ୍କୁ ଦର୍ଶନ ପରେ ଏଠାରୁ ସେ ନିଜ ଜନ୍ମମାଟି ବ୍ରହ୍ମଗିରିକୁ ଯାଇଛନ୍ତି। ସେଠାରେ ଅଲାରନାଥଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ସେଠାରେ ମଧ୍ୟ କିଶୋରକୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଘରେ କିଶୋରଙ୍କ ପସନ୍ଦର ଖାଦ୍ୟ ପଖାଳ ଭାତ ଏବଂ ଡାଲମା ସହିତ ବିଭିନ୍ନ ପିଠାପଣା ଆଦି ବ୍ୟଞ୍ଜନ କିଶୋରଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା।
ସିଏ ବର୍ତ୍ତମାନ ପାଇଁ ଯେଉଁ ଷ୍ଟେପ୍, ସେ ଭଗବାନଙ୍କ ଆଶୀର୍ବାଦରୁ ଏଇ ମାଟିରୁ ସେ ଆଗକୁ ଯାଇଛି, ଆମ ଏଇ ମାଟିର ଗୌରବ। ସେ ଆଗାମୀ କି କେମିତି ଆଗାମୀ ଇଏ କରିକି ଥ୍ରୋ କରିକି ଅଲିମ୍ପିକ ଆସିବ, ସେଥିପାଇଁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଅଛୁ। ହଁ, ପ୍ରସ୍ତୁତ ଯାହା କରିଛନ୍ତି ଗ୍ରାମବାସୀମାନେ, ଘର ଗାଁର ପୁଅ, ମାଟିର ପୁଅ, ସେଇଟା ଆପଣମାନେ ସବୁ ହିଁ ସାମ୍ନା କରିପାରିବେ।
3 ବର୍ଷ ତ ଖେଳିବାକୁ ଯାଇଥିଲା, ଆଇଛି। 2 ବର୍ଷରେ ଆଇଲା ଆଉ ଖୁସି ଥିଲୁ। ବନ୍ଦା ବନ୍ଦା କରିକିରି ମିଠା ଖାଇକିରି ଘରକୁ ଆଇଲୁ।
କାଲି ଯୋଉ ରାତିରେ ପୁଅ ଘରେ ଖାଇଲା, ଘର ହାତ ରନ୍ଧା ବାହାରେ ଚଳୁଥିଲା, ତ ସେ ଯୋଉ ଖୁସିର ମା କି କହିବି?
ଖୁସି ଲାଗିଲା ତ। ଆଉ ଆଇଁଷ ରନ୍ଧା ହେଇଥିଲା, ଡାଲି ହେଇଥିଲା, ଭାତ ହେଇଥିଲା, ତାକୁ ଖାଇଲେ, ଖୁସିରେ ପୁଅ ରହିଲା।
ଏଇନା 2 ଦିନ ପରେ ପୁଣି ସେ ପଳେଇବେ ବାହାରକୁ ତ।
ଯିବ ଭାରି ତ କଣ, ବହୁତ ଗରିବ ତ, ବହୁତ ଖୁସି।
ଆଗାମୀ ଦିନରେ ଅଲିମ୍ପିକ କ୍ରୀଡ଼ାରେ ଉନ୍ନତ ମାନର ପ୍ରଦର୍ଶନ ଜାରି ରଖି ଦେଶ ତଥା ଜାତିର ଟେକ ରଖିବେ ବୋଲି କିଶୋରଙ୍କ ପରିବାର ବେଶ୍ ଆଶାବାଦୀ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।